ନମସ୍କାର। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ ସର୍ବାଧିକ କୋରୋନା ସଂକ୍ରମିତ। ଗୋଟିଏ ଦିନରେ ସାମ୍ନାକୁ ଆସିଛି 225 କୋରୋନା ସଂକ୍ରମିତ ମାମଲା। ସଙ୍ଗରୋଧ କେନ୍ଦ୍ରରୁ 196 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 225 ଜଣଙ୍କ ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ପଜିଟିଭ ମାମଲା ସାମ୍ନାକୁ ଆସିଛି। ସେହିପରି ଗଞ୍ଜାମରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଅଛନ୍ତି 19, କନ୍ଧମାଳ ଓ ପୁରୀରୁ 15 ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 13, ବଲାଙ୍ଗୀରରୁ 12, ମୟୂରଭଞ୍ଜରୁ 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ ଏବଂ ଢେଙ୍କାନାଳରୁ 7 ଜଣ କୋରୋନା ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଭଦ୍ରକରୁ 5, କେନ୍ଦ୍ରାପଡ଼ା 4, କଳାହାଣ୍ଡିରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2 ଜଣ, ଅନୁଗୁଳ ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 3723ରେ, ଯେଉଁଥିରୁ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 1236 ରୋଗୀ ଏବଂ ସୁସ୍ଥ ହୋଇ ଘରକୁ ଫେରିଲେଣି 2474 ସଂକ୍ରମିତ। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ କୋରୋନା ସଂକ୍ରମିତ। ଯେଉଁ ସଂଖ୍ୟା ପୂର୍ବରୁ 200 ଭିତରେ ସୀମିତ ରହୁଥିଲା, ବର୍ତ୍ତମାନ ସେ ସଂଖ୍ୟା 200 ଅତିକ୍ରମ କରିସାରିଛି। ଗୋଟିଏ ଦିନରେ ସାମ୍ନାକୁ ଆସିଛି 225 କୋରୋନା ସଂକ୍ରମିତ ମାମଲା। ସଙ୍ଗରୋଧ କେନ୍ଦ୍ରରୁ ତା ମଧ୍ୟରୁ ଅଛନ୍ତି 196 ଜଣ, ସ୍ଥାନୀୟ ଅଞ୍ଚଳରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଏହି 225 କୋରୋନା ସଂକ୍ରମିତଙ୍କ ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ପଜିଟିଭ ମାମଲା ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ତାଜା ତଥ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି ଏବଂ ସମସ୍ତଙ୍କୁ ଟେନସନ ମଧ୍ୟ ବଢାଇ ଦେବ। ସର୍ବାଧିକ କୋରୋନା ସଂକ୍ରମିତ ଗୋଟିଏ ଦିନରେ 225।
ହଁ, ନିଶ୍ଚିତ ଭାବରେ ବନ୍ଦିତା, ଯଦି କୁହାଯିବ ଯେ ଏଇ ସଂଖ୍ୟା ଯୋଉ 225 ପହଞ୍ଚିଛି, ଇଏ କୁହାଯିବ ସର୍ବକାଳୀନ ରେକର୍ଡ କୁହାଯିବ। କାରଣ ୟା ପୂର୍ବରୁ ଏତେ ସଂଖ୍ୟକ ପଜିଟିଭ ଗୋଟିଏ ଗତ 24 ଘଣ୍ଟା ଭିତରେ ଚିହ୍ନଟ କେବେ ହୋଇନଥିଲା ଏବଂ ଇଏ ପ୍ରଥମ ଥର ପାଇଁ। ଏବଂ ଏହା ହଉଛି ଏ ଯୋଉ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ 225 ସଂଖ୍ୟାଟି ହଉଛି ସର୍ବକାଳୀନ ରେକର୍ଡ। ଏବଂ ଇଏ ସବୁଠୁ ଯଦିଓ କୁହାଯାଉଛି 196ଟି ଯଦିଓ କ୍ୱାରେଣ୍ଟାଇନ ବା ସଙ୍ଗରୋଧ କେନ୍ଦ୍ରରୁ, ତେବେ ଯୋଉ ଲୋକାଲ କଣ୍ଟାକ୍ଟ 29ଟି ଆସିଛି ତାହା ଅଧିକ ଚିନ୍ତାଜନକ କାରଣ ୟା ପୂର୍ବରୁ ମଧ୍ୟ ଯଦି ଦେଖାଯିବ 31ଟି, ଯଦି କୁହାଯିବ ଯେ ସଂଖ୍ୟା ଅଧିକ ଯଦି କୁହାଯିବ, ୟା ପୂର୍ବରୁ ଜୁନ ମାସରେ 31ଟି ଆସିଥିଲା ଏବଂ ଏହାପରେ ସଂଖ୍ୟା ହଉଛି 29। ଏବଂ ପ୍ରତ୍ୟେକ ଦିନ ଯଦି ଦେଖିଥିବେ ଯେ କେବେ ନା କେବେ ସଙ୍ଗରୋଧ କେନ୍ଦ୍ର ବାହାରୁ ଅର୍ଥାତ୍ କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ ନିଶ୍ଚିତ ଭାବରେ 4, 5, 6, 9, 10 ଏଇଭଳି ଭାବରେ ସଂଖ୍ୟା ଆସୁଛି। ତେଣୁ ସଙ୍ଗରୋଧ କେନ୍ଦ୍ର ବାହାରୁ ଯୋଉ ସଂଖ୍ୟା ଗୁଡ଼ିକ ଆସୁଛି, ଯୋଉ ପଜିଟିଭ ଗୁଡ଼ିକ ଆସୁଛି, ତାହା ନିଶ୍ଚିତ ଭାବରେ ଅଧିକ ଚିନ୍ତାଜନକ କାରଣ। ଏବଂ ଗତକାଲି ଯଦି ଦେଖାଯିବ ବନ୍ଦିତା, ଯେ ଗତକାଲି ଯୋଉ ସଂଖ୍ୟା ଥିଲା 112 ଜଣ ଆକ୍ରାନ୍ତ ହେଇଥିଲେ, ଚିହ୍ନଟ ହେଇଥିଲେ ଏବଂ ଆଜି ଏ ସଂଖ୍ୟା ଆସିକି ପହଞ୍ଚିଛି 225। ଏବଂ କଟକ କଥା ଯଦି କୁହାଯିବ, କଟକ ସର୍ବାଧିକ 92ଟି ପଜିଟିଭ ଏଥିରେ ଚିହ୍ନଟ ହେଇଛନ୍ତି। ଏବଂ ଏସବୁ ଭିତରେ ଯଦି କୁହାଯିବ, ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ ମାସଟି ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତେଣୁ ଏହାକୁ ନେଇକି ସତର୍କ ସରକାରଙ୍କ ତରଫରୁ ବା ସମସ୍ତ ପ୍ରକାର ସତର୍କତାମୂଳକ ମଧ୍ୟ ପଦକ୍ଷେପ ନିଆଯାଉଛି ଯେ ଯଦିଓ ପଜିଟିଭ ସଂଖ୍ୟା ୟା ଭିତରେ ବୃଦ୍ଧି ପାଉଛି, 225 ଯଦି ହେଉଛି, ତେବେ ସେଇ ଭିତରେ ଯଦି କୁହାଯିବ ଯେ ସୁସ୍ଥ ହେଉଥିବା ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ବନ୍ଦିତା ପ୍ରତ୍ୟେକ ଦିନ ଯଦି ଦେଖାଯିବ।
ଆଉ ଗୋଟେ କଥା ରହୁଛି ମହେଶ, ଯେତେବେଳେ ଆମେ ଦେଖୁଥିଲେ ଲକଡାଉନର ବିଭିନ୍ନ ପର୍ଯ୍ୟାୟକ୍ରମରେ ଲୋକଙ୍କୁ ସତର୍କ କରାଯାଉଥିଲା, ସଚେତନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଅନଲକ୍ ପାର୍ଟ 1ର ବିଭିନ୍ନ ପର୍ଯ୍ୟାୟ ଇମ୍ପ୍ଲିମେଣ୍ଟ କରାଯାଉଛି। ଲୋକଙ୍କୁ ଟିକେ ସ୍ୱାଭାବିକ ହେବା ପାଇଁ, ଜୀବନଯାତ୍ରା ସେମାନଙ୍କର ସ୍ୱାଭାବିକ କରିବା ପାଇଁ ଯେଉଁ ଟିକିଏ ଛୁଟ ଦିଆଯାଉଛି, ଟିକିଏ ଖୋଲା ସେମାନଙ୍କୁ ଛଡ଼ାଯାଉଛି, ଟିକିଏ ଖୋଲା ସେମାନଙ୍କୁ ଛଡ଼ାଯାଉଛି ସେମାନଙ୍କର ଜୀବନଯାତ୍ରାକୁ ନର୍ମାଲ କରିବା ପାଇଁ। ବର୍ତ୍ତମାନ ସେଇ କ୍ରମରେ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି କେତେ ବଡ଼ ଚିନ୍ତା?
ଦେଖନ୍ତୁ ବନ୍ଦିତା, ଯୋଉ କୁହାଯିବ ଯେ ନିଶ୍ଚିତ ଭାବରେ, କାରଣ ଯେହେତୁ କୁହାଯାଉଛି ପ୍ରଧାନମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ଅର୍ଥନୈତିକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଯେ ଉଭୟ ଜୀବନ ଏବଂ ଜୀବିକା ଦିଟା ଯାକୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତିର କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯିବ ଭାରତ ବର୍ଷ ଏପର୍ଯ୍ୟନ୍ତ କୌଣସି ମାନେ କମ୍ୟୁନିଟି ବା ଲୋକାଲ ସ୍ପ୍ରେଡ ବା ଲୋକାଲ ସ୍ଥାନୀୟ ସଂକ୍ରମଣ ଏପର୍ଯ୍ୟନ୍ତ ହେଇନାହିଁ, ତାହା ସବୁଠୁ ବଡ ଆଶ୍ୱସ୍ତିର କଥା। ଏବଂ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଯଦିଓ ବୃଦ୍ଧି ପାଉଛି, ୟା ଭିତରେ ନିଶ୍ଚିତ, କାରଣ ଯେହେତୁ ରାଜ୍ୟକୁ ଓଡ଼ିଶା କଥା ଯଦି ଦେଖାଯିବ ତାହେଲେ ଅନେକ ପ୍ରବାସୀ ଆସିଛନ୍ତି ଏବଂ ପୂର୍ବରୁ ଯଦିଓ ସଂଖ୍ୟା କୁହାଯାଉଥିଲା ଅଧିକ ଟେଷ୍ଟିଂ, ଏବଂ ୟା ଭିତରେ ଟେଷ୍ଟିଂ ଏଥିପାଇଁ ସଂଖ୍ୟା ମଧ୍ୟ କମ ହଉଛି ଯେ ଆଇସିଏମଆର ଯୋଉ ଗାଇଡଲାଇନ ରହିଛି, କେନ୍ଦ୍ର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ କେବଳ ସିମ୍ପଟୋମେଟିକ ଅର୍ଥାତ୍ ଲକ୍ଷଣ ଯୋଉମାନଙ୍କର ରହିଛି ସେମାନଙ୍କର ହିଁ ପରୀକ୍ଷଣ କରାଯିବ। ତାପରେ ଯୋଉମାନେ କୋଭିଡ ଫ୍ରଣ୍ଟ ଲାଇନର ୱାର୍କର ଯୋଉମାନେ, ତା ସହିତ ପୋଲିସ, ଏଇ ଯୋଉମାନେ ଅର୍ଥାତ୍ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ କାମ କରୁଛନ୍ତି, ଏଇମାନଙ୍କର ହିଁ କେବଳ ଟେଷ୍ଟିଂ କରାଯିବ, କାରଣ ସମସ୍ତଙ୍କର ଟେଷ୍ଟିଂ କରାଯିବା ସମ୍ଭବ ନୁହଁ। ସେ ଦୃଷ୍ଟିରୁ ଯୋଉ ହିସାବରେ ଟେଷ୍ଟିଂ ହଉଛି ସେଇ ହିସାବରେ ମଧ୍ୟ ଏଇ ସଂଖ୍ୟା ଗୁଡ଼ିକ ଆସୁଛି। ଏବଂ ସବୁଠୁ ବଡ କଥା, ଯେହେତୁ ଲକ୍ଷଣ ଯୁକ୍ତ ବା ଯାହାର ସିମ୍ପଟମ୍ସ ଜଣା ପଡିବ ସେଇଭଳିଆ ଲୋକଙ୍କର ପରୀକ୍ଷଣ କରାଯିବ।
ଆଚ୍ଛା, ବର୍ତ୍ତମାନ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ିଲାଣି କି ମହେଶ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି ସବୁ ସିମ୍ପଟୋମାଟିକ ଲୋକଙ୍କର ଚିକିତ୍ସା ଟେଷ୍ଟ କରାଯିବ, ତ ଏଇ ଯେତିକି ବାହାରିଛନ୍ତି ବର୍ତ୍ତମାନ 229, କ୍ଷମା କରିବେ, 225 ଯେଉଁ କୋରୋନା ନୂଆ ସଂକ୍ରମିତ ବାହାରିଛନ୍ତି, ସମସ୍ତେ ସିମ୍ପଟୋମାଟିକ ଅଛନ୍ତି ନା କିଛି ଆସିମ୍ପଟୋମାଟିକ ବି ଅଛନ୍ତି?
କାରଣ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଯଦିଓ ସ୍ପଷ୍ଟ କରାଯାଇନି, କିନ୍ତୁ ଯାହା ରହିଛି ଯୋଉ ଆଇସିଏମଆର ଯୋଉ ଗାଇଡଲାଇନ ରହିଛି, ସେଇ ଗାଇଡଲାଇନ ଅନୁସାରେ ଯୋଉମାନେ ଲକ୍ଷଣ ଯୁକ୍ତ, ଅର୍ଥାତ୍ ଯୋଉମାନେ ଯାହାର ସିମ୍ପଟମ ଅଛି, ଥଣ୍ଡା କାଶ ଏଇଭଳିଆ ଫ୍ଲୁ ଜନିତ ଲକ୍ଷଣ ଥିବ ଏବଂ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସୁଥିବେ, ସେଇଭଳି ଲୋକ ମାନେ ସେଇମାନଙ୍କର ହିଁ ଯେହେତୁ ଟେଷ୍ଟିଂ କରାଯିବା ପାଇଁ ଆଇସିଏମଆର ଯୋଉ ଗାଇଡଲାଇନ ରହିଛି, ତେଣୁ ସେଇ ଆଧାରରେ ହିଁ ବର୍ତ୍ତମାନ ଟେଷ୍ଟିଂ କରାଯାଉଛି।
ବିଲକୁଲ, ଟେଷ୍ଟ ଯେତେ ଅଧିକ କରାଯାଉଛି ସେତେ ଅଧିକ କୋରୋନା ସଂକ୍ରମିତ ବାହାରୁଛନ୍ତି ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଜୁନ୍ ମାସ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେହି କ୍ରମରେ ଆଜି ଗୋଟିଏ ଦିନରେ ସର୍ବାଧିକ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଟେନସନ ବଢ଼ାଇଛି। 225 କୋରୋନା ସଂକ୍ରମିତ ମାମଲା ଗୋଟିଏ ଦିନରେ ସାମ୍ନାକୁ ଆସିଛି। ସବୁଠାରୁ ଅଧିକ ଟେନସନ ହେଉଛି ସ୍ଥାନୀୟ ଅଞ୍ଚଳରୁ 29 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। କଟକରେ ଆଜି ଗୋଟିଏ ଦିନରେ 92 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 225 ଜଣଙ୍କ ମଧ୍ୟରୁ କଟକରୁ ସର୍ବାଧିକ 92 ଜଣ ପଜିଟିଭ ଅଛନ୍ତି। ଏହି କ୍ରମରେ ନଭେଶ ମହାନ୍ତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ଗୋଟିଏ ଦିନରେ 92 ପଜିଟିଭ, କେଉଁ ସ୍ଥାନରୁ କେତେ ଜଣ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଲାଣି କି ଏବଂ ସମସ୍ତେ ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି ନା କିଛି ଲୋକାଲ କେସ୍ ବି ଅଛି?
ଦେଖନ୍ତୁ, ସମସ୍ତଙ୍କ ବାବଦରେ ସୂଚନା ମିଳି ସାରିଲାଣି ଏବଂ ସର୍ବାଧିକ ଏଇ ଯୋଉ 92 ଜଣ ଚିହ୍ନଟ ହୋଇଛନ୍ତି କୋରୋନା ପଜିଟିଭ, ସର୍ବାଧିକ ନିଶ୍ଚିନ୍ତକୋଇଲି ବ୍ଲକରୁ ଆସିଛନ୍ତି ଏବଂ ସେମାନଙ୍କ ସଂଖ୍ୟା ରହିଛି 43। ଏବଂ ତାପରେ ଯଦି କହିବା 26 ଜଣ ଅଛନ୍ତି ନରସିଂହପୁର ବ୍ଲକର ଏବଂ ସେମାନେ ସମସ୍ତେ ସୁରଟ ଫେରନ୍ତା ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଥିଲେ। ତାପରେ ଆସୁଛି ଡମପଡା ବାଙ୍କି ବ୍ଲକର, ଯୋଉଠିକି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ଦିଲ୍ଲୀ, ସୁରତ ଏବଂ ପଶ୍ଚିମବଙ୍ଗ ଫେରନ୍ତା। ଏହାପରେ ମାହାଙ୍ଗା କଥା ଦେଖିବା, ମାହାଙ୍ଗାରେ ମଧ୍ୟ ନୂଆ କରି 5ଟି କେସ୍ ଚିହ୍ନଟ ହୋଇଛି ଏବଂ 3ଟି ସଙ୍ଗରୋଧ କେନ୍ଦ୍ରରୁ ଏମାନଙ୍କୁ ଚିହ୍ନଟ କରାଯାଇଛି। ଏବଂ ତାପରେ ନିଆଳିରେ ନୂଆ କରି 11ଟି ମାମଲା ଚିହ୍ନଟ ହୋଇଛି ଏବଂ ଏମାନେ ସମସ୍ତେ ଗୁଜୁରାଟରୁ ଫେରିଥିଲେ, ଯାହା ତାଙ୍କ ବିଡିଓ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ସାଲେପୁର 2 ଜଣ ଏବଂ ସିଏମସି ଏରିଆ ଜଣେ, ଏଇଭଳି ଚିହ୍ନଟ ହୋଇଛନ୍ତି। ମୁଖ୍ୟତଃ ଅଧିକାଂଶ ଯୋଉ କେସ୍ ଅଛି ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିଲେ କିମ୍ବା ହୋମ କ୍ୱାରେଣ୍ଟାଇନ ଥିଲେ। ଆଇସୋଲେଟେଡ କେସ୍ ମାତ୍ର ଗୋଟେ ହିଁ ଅଛି, ଯିଏକି ବାହାରୁ ତାଙ୍କୁ ସଙ୍ଗରୋଧ କେନ୍ଦ୍ର ବାହାରୁ ଗୋଟେ ସାହିରୁ ତାଙ୍କୁ ଠାବ କରାଯାଇଥିଲା ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ତାଙ୍କର ଯେତେବେଳେ ସରିବା ପରେ ପଜିଟିଭ ଚିହ୍ନଟ ହେଲା, ସେଇ ସାହିରେ ଅନ୍ୟ ଲୋକମାନଙ୍କର ଠାରେ କୋରୋନା ସଂକ୍ରମଣ ଅଛି ନା ନାହିଁ ତାହା ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଉଦ୍ୟମ ଆରମ୍ଭ ହୋଇସାରିଲାଣି। ତେବେ ଏଇ ଯୋଉ 92 ଜଣ ଆଙ୍କୁ ମିଶେଇ ମୋଟ 369ରେ ପହଞ୍ଚିଲାଣି କଟକ ଜିଲ୍ଲାରେ କୋରୋନା ଆକ୍ରାନ୍ତ ସଂଖ୍ୟା। ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଲୋକାଲ କେସ୍ କାଁ ଭାଁ ଆସୁଥିଲେ ମଧ୍ୟ ମୁଖ୍ୟତଃ ଯେହେତୁ ବହୁତ ବଡ ସଂଖ୍ୟାରେ ଲୋକେ ପ୍ରବାସୀ ମାନେ ଫେରିଛନ୍ତି, ଦିଲ୍ଲୀରୁ ଫେରିଛନ୍ତି, ପଶ୍ଚିମବଙ୍ଗରୁ ଫେରିଛନ୍ତି, ଗୁଜୁରାଟରୁ ଫେରିଛନ୍ତି, ଗୋଆରୁ ମଧ୍ୟ ଫେରିଛନ୍ତି, ସେମାନଙ୍କୁ ନେଇକି ହିଁ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ପାଖାପାଖି 2 ସପ୍ତାହ ଧରି ଏମାନଙ୍କ ପରୀକ୍ଷା କରାଯିବା ପରେ ବର୍ତ୍ତମାନ ସଂଖ୍ୟା 369ରେ ପହଞ୍ଚିଛି ଏବଂ ୟାଙ୍କ ମଧ୍ୟରେ ଅଛନ୍ତି 51 ଜଣ ଏନଡିଆରଏଫ ର ଯବାନ, ଯୋଉମାନଙ୍କୁ ଏବେ ଭୁବନେଶ୍ୱରର କୋଭିଡ ହସ୍ପିଟାଲ ରଖାଯାଇଛି ଏବଂ ସେମାନେ ସେଠି ସେମାନଙ୍କର ଚିକିତ୍ସା କରାଯାଉଛି। ୟା ପରେ ସଂଖ୍ୟା ବଢିବ ଅନୁମାନ କରାଯାଉଛି ଏଇ ସେନ୍ସରେ ଯେ ଯେହେତୁ ଏନଡିଆରଏଫ ରେ ଅନେକ ଯବାନ ଫେରିଥିଲେ ଏବଂ ସେମାନଙ୍କ ସଂଖ୍ୟା 273 ବୋଲି କୁହାଯାଉଛି, ସେମାନଙ୍କ ମଧ୍ୟରେ କେବଳ 51 ଜଣଙ୍କ ଠାରେ କୋରୋନା ସଂକ୍ରମଣ ଚିହ୍ନଟ ହୋଇଛି। ବାକି ଅନ୍ୟମାନଙ୍କର ପରୀକ୍ଷା ବି ଜାରି ରହିଛି, ତାଙ୍କ ରିପୋର୍ଟ ଧୀରେ ଧୀରେ ଆସିବ। ତେଣୁ ଯାହା ସୂତ୍ରଙ୍କ ଠାରୁ ସୂଚନା ମିଳୁଛି, ଏ ସଂଖ୍ୟା ଆଗକୁ ମଧ୍ୟ ବଢିବ। ଅପରପକ୍ଷେ ଓଡ୍ରାଫ ଏବଂ ଫାୟାର ବ୍ରିଗେଡର ମଧ୍ୟ ପରୀକ୍ଷା ଚାଲିଛି, ତାଙ୍କର ମଧ୍ୟ 2ଟି ପର୍ଯ୍ୟାୟରେ ଓଡ୍ରାଫର ଏବଂ ଅଗ୍ନିଶମ କର୍ମଚାରୀଙ୍କର ପରୀକ୍ଷା ରିପୋର୍ଟ ଆସିଗଲାଣି। ତେଣୁ ଚିନ୍ତାଜନକ ବିଷୟ କଟକ ଜିଲ୍ଲା ପାଇଁ ନିହାତି ଅଛି, କିନ୍ତୁ କଟକ ସହରରେ ଯେହେତୁ ଗୋଟେ ବା ଜଣେ ଲୋକ ଚିହ୍ନଟ ହୋଇଛନ୍ତି ଏବଂ ତା ପୁଣି ସେ ହୋମ କ୍ୱାରେଣ୍ଟାଇନରେ ଥିଲେ, ତେଣୁ ସେମିତି କିଛି ଚିନ୍ତାଜନକ ପରିସ୍ଥିତି ଥିବା ଯାହା ସିଏମସି ପକ୍ଷରୁ କୁହାଯାଇଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। 225 ସଂକ୍ରମିତ ଯିଏକି 16ଟି ଜିଲ୍ଲାରୁ ଗୋଟିଏ ଦିନରେ ସାମ୍ନାକୁ ଆସିଛି ଏଇ 225 କୋରୋନା ସଂକ୍ରମିତ ମାମଲା ଏବଂ ସେଇ 225ରୁ କଟକରୁ ସର୍ବାଧିକ ଅଛନ୍ତି 92 ଜଣ ଏବଂ ପୁରୀରୁ ଅଛନ୍ତି 15ଟି ପଜିଟିଭ। ଏନେଇକି ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ଗୋଟିଏ ଦିନରେ ପୁରୀରୁ ବାହାରିଲେ ପୁଣି 15 ପଜିଟିଭ, କିଛି ସୂଚନା ମିଳିଲାଣି କି? ସମସ୍ତେ ସଙ୍ଗରୋଧ କେନ୍ଦ୍ରରୁ ବାହାରିଛନ୍ତି ନା କିଛି ଲୋକାଲ କେସ୍ ବି ଅଛି?
ନିହାତି ଭାବେ ଯଦି କହିବା ତେବେ ଗତକାଲି ମଧ୍ୟ କରୋନା ପଜିଟିଭ ସଂଖ୍ୟା ପୁରୀରେ 15 ଜଣ ବାହାରିଥିଲେ, ଆଜି ମଧ୍ୟ 15 ଜଣ ବାହାରିଛନ୍ତି। ତେଣୁ ଏଯାବତ ଯଦି ପୁରୀର କଥା କହିବା ତେବେ ପ୍ରାୟ 148 ଜଣ ପୁରୀରେ ପଜିଟିଭ ସଂଖ୍ୟା ହେଲାଣି ଏବଂ ସେଥିରୁ ଯଦି କହିବା 92 ଜଣ ରିକଭର କରିସାରିଲେଣି ଏବଂ ଆଉ ଅନ୍ୟ ସବୁ ଆକ୍ଟିଭ କେସ୍ ରହିଛି, ମାନେ ଯଦି କହିବା ତେବେ 56 ଜଣ ଆକ୍ଟିଭ କେସ୍ ରହିଛନ୍ତି। ତ ନିହାତି ପକ୍ଷେ ପୁରୀରେ ରିକଭରି ହାର ଅଧିକା ରହିଥିଲେ ମଧ୍ୟ ଯୋଉ ପଜିଟିଭ ସଂଖ୍ୟା ବଢୁଛି ତାହା ଚିନ୍ତାଜନକ। ଏବଂ ଆଜି ଯୋଉ 15 ଜଣ ବାହାରିଛନ୍ତି, ଏଇ 15 ଜଣ ସମସ୍ତ କ୍ୱାରେଣ୍ଟାଇନ ସେଣ୍ଟର ବୋଲି ଯାହାକି ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳିଛି, କିନ୍ତୁ ତାର ସବିଶେଷ ମିଳିପାରି ନାହିଁ କୋଉ କେନ୍ଦ୍ରରୁ କେତେ ଜଣ ବାହାରିଛନ୍ତି। ତଥାପି ଯୋଉ ପଜିଟିଭ ମାନେ ବାହାରିଛନ୍ତି ସେମାନଙ୍କର ମଧ୍ୟ ତାଙ୍କୁ କୋଭିଡ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ତେଣୁ
ଆଚ୍ଛା, ପୁରୀ ସହରରୁ କେତେ ଜଣ କିମ୍ବା ସେ ଗ୍ରାମାଞ୍ଚଳରୁ କେତେ ଜଣ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ପ୍ରଶାସନ ତରଫରୁ?
ନା, ଏଯାବତ ପୁରୀ ସହରରୁ ସେଭଳି କେସ୍ ନାହିଁ। କାରଣ ଯଦି କହିବା ପୁରୀରେ ପ୍ରାୟ 5ଟି କେସ୍ ପୁରୀ ସହରର ହେଇଥିଲା ଏବଂ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି। ସେଥିରୁ ଯୋଉ ବଙ୍ଗୀୟ ପର୍ଯ୍ୟଟକ ସେଥିରୁ ରହିଥିଲେ 3 ଜଣ ଏବଂ ଜଣେ ଅଭିଯୁକ୍ତ ରହିଥିଲା ସିଏ ମଧ୍ୟ 4 ଜଣ ଏବଂ ଆଉ ଜଣେ ବାହାରିଥିଲେ 5 ଜଣ। ତେଣୁ ସମସ୍ତେ ସୁସ୍ଥ ଅଛନ୍ତି। କିନ୍ତୁ ଏ ସମସ୍ତ ଯାହା ବାହାରିଛନ୍ତି ସବୁ ଗ୍ରାମାଞ୍ଚଳର କ୍ୱାରେଣ୍ଟାଇନ ସେଣ୍ଟର ଏବଂ ଏମାନେ ସବୁ ପ୍ରବାସୀ ବୋଲି ଯାହା ସୂଚନା ମିଳୁଛି, ପ୍ରବାସୀ ଶ୍ରମିକ ସେମାନେ ଯୋଉ ଆସିଲେ ସେ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ମଧ୍ୟ ଯାହା ଉପଜିଲ୍ଲାପାଳଙ୍କ ସୂଚନା ନଉଥିଲୁ, ସେ କହିଲେ କି ସମସ୍ତ ସେ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି, ସେ ସମସ୍ତ କ୍ୱାରେଣ୍ଟାଇନ ସେଣ୍ଟରକୁ ସାନିଟାଇଜ କରାଯାଇଛି। ହେଲେ ଡିଟେଲ୍ସ କୋଉ ସେଣ୍ଟରରୁ କେତେ ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ବାହାରିଛନ୍ତି ତାହା ଏଯାବତ ସ୍ପଷ୍ଟ ହୋଇନାହିଁ, ଆଉ କିଛି ସମୟରେ ସ୍ପଷ୍ଟ ହୋଇଯିବ। ତଥାପି ପ୍ରଶାସନ ପାଇଁ ଏହା ଏକ ଚିନ୍ତା ପାଲଟିଛି, କାରଣ ଯେହେତୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢୁଛି, ଏ ଯାଏ ଗୋଷ୍ଠୀ ସଂକ୍ରମଣ ହେବା ସମ୍ଭାବନା ହେଇନି ବା କୌଣସି ଆଶଙ୍କା ସୃଷ୍ଟି ହୋଇନାହିଁ। ତଥାପି ଯଦି ଏଇଭଳି ମାତ୍ରାରେ ବୃଦ୍ଧି ପାଏ ତେବେ ଆଗକୁ ନିହାତି ଭାବେ ପ୍ରଶାସନ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି ହେବ। କାରଣ ପ୍ରଶାସନ ପକ୍ଷରୁ ଏଇ କୋଭିଡ କଟକଣାକୁ ନେଇକି ମଧ୍ୟ ଯଦି କହିବା ତେବେ ସଟଡାଉନ ମଧ୍ୟ କରାଯାଉଛି ଏବଂ ଯେଭଳି
ଧୀରେ ଧୀରେ ବର୍ତ୍ତମାନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ପ୍ରଶାସନିକ ମୁଣ୍ଡବିନ୍ଧାକୁ ମଧ୍ୟ ବଢାଉଛି। ପୁରୀରୁ ଗୋଟିଏ ଦିନରେ 15 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯାହା ସୂଚନା ମିଳୁଛି ସମସ୍ତେ ସଙ୍ଗରୋଧ କେନ୍ଦ୍ରରେ ଥିଲେ ବୋଲି, କିନ୍ତୁ କେଉଁ ସ୍ଥାନରେ କେତେ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେ ନେଇକି ସବିଶେଷ ତଥ୍ୟ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ ଏବଂ ପ୍ରଶାସନ ମଧ୍ୟ ଦେଇନାହିଁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ରାଜ୍ୟରେ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ସର୍ବାଧିକ କୋରୋନା ସଂକ୍ରମିତ। 16ଟି ଜିଲ୍ଲାରୁ ଗୋଟିଏ ଦିନରେ ସାମ୍ନାକୁ ଆସିଛି 225 କୋରୋନା ସଂକ୍ରମଣ ମାମଲା। ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 196 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 29 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୁଣ୍ଡବିନ୍ଧା ବର୍ତ୍ତମାନ ବଢ଼ାଉଛନ୍ତି ସ୍ଥାନୀୟ ଅଞ୍ଚଳରେ ଯେଉଁ କେସ୍ ଗୁଡ଼ିଏ ଆସୁଛି, ଯେଉଁ ସଂଖ୍ୟା ପୂର୍ବରୁ ଅଳ୍ପ ସଂଖ୍ୟାରେ ସୀମିତ ରହୁଥିଲା, ପ୍ରଶାସନ ତରଫରୁ ଚିନ୍ତା ମଧ୍ୟ କରାଯାଉଥିଲା, କିନ୍ତୁ ଜୁନ୍ ମାସରେ 31ରେ ପହଞ୍ଚିଥିଲା ବାହାରେ ଲୋକାଲ କେସ୍ ଗୋଟିଏ ଥର ପହଞ୍ଚିଥିଲା 31ରେ ଏବଂ ପରବର୍ତ୍ତୀ ସମୟରେ ଆଜି 29ରେ ପହଞ୍ଚିଛି ଲୋକାଲ କେସ୍। ପ୍ରଶାସନିକ ସ୍ତରରେ ମୁଣ୍ଡବିନ୍ଧା ନିଶ୍ଚିତ ଭାବରେ ଏବଂ 16ଟି ଜିଲ୍ଲାରୁ ମୋଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 225। ଯଦି କହିବା କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଢେଙ୍କାନାଳ ଏବଂ ତା ମଧ୍ୟରେ ରହିଛି ବାଲେଶ୍ୱର, ଅନୁଗୁଳ, ଭଦ୍ରକ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ସୁନ୍ଦରଗଡ଼, ପୁରୀ, ବଲାଙ୍ଗୀର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ। ଏହି 16ଟି ଜିଲ୍ଲାରୁ ଆଜି 225 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜଙ୍ଗଲରୁ ପୁଣି ଦୁଇଟି କଲରାପତରିଆ ବାଘ ଛାଲ ଜବତ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରଣପୁରରେ ଚଢ଼ାଉ କରି ଶିକାରୀ ଲକ୍ଷ୍ମୀଧର ନାୟକକୁ ଗିରଫ କରିଛି। ଲକ୍ଷ୍ମୀଧର ଘର ଚାନ୍ଦପୁରର ଜାମୁଗଣ୍ଡରେ, ସେ ମୁଖ୍ୟ ଶିକାରୀ ବୋଲି କୁହାଯାଉଛି। ଏଥିସହ ଜଣେ ମିଡଲମ୍ୟାନକୁ ଗିରଫ କରାଯାଇଛି। ଗତ 2 ଦିନ ହେଲା ରଣପୁର ଅଞ୍ଚଳରେ କ୍ୟାମ୍ପ ପକାଇଥିଲା ଏସ୍ଟିଏଫ୍ ଟିମ୍। ତେବେ ଏହି ବାଘ ଛାଲ କୁଆଡ଼େ ଚାଲାଣ ହୋଇଥାନ୍ତା, କେତେ ଟଙ୍କାରେ ଡିଲ୍ ହୋଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଜୁନ୍ 8 ତାରିଖରେ ମଧ୍ୟ ନୟାଗଡ଼ ଦଶପଲ୍ଲାରୁ ଦୁଇଟି ବାଘଛାଲ ଜବତ କରିବା ସହ 2 ଜଣ ମିଡଲମ୍ୟାନକୁ ଗିରଫ କରାଯାଇଥିଲା। ସପ୍ତାହକ ଭିତରେ 4ଟି ବାଘଛାଲ ଜବତ ହେଲାଣି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସପ୍ତାହକ ମଧ୍ୟରେ ଚାରିଟି ବାଘଛାଲ ଜବତ ହେଲାଣି ନୟାଗଡ଼ ଅଞ୍ଚଳରୁ ଏବଂ ଗତ 8 ତାରିଖରେ ଦୁଇଟି ବାଘଛାଲ ଜବତ ହୋଇଥିଲା, 2 ଜଣ ମିଡଲମ୍ୟାନକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଦୁଇଟି ବାଘଛାଲ ଜବତ ହୋଇଛି ଏବଂ ଜଣକୁ ମୁଖ୍ୟ ଶିକାରୀ ବୋଲି ଯାହାକୁ କୁହାଯାଉଛି ତାଙ୍କୁ ଗିରଫ କରାଯାଇଛି। କେମିତି କ'ଣ ରୋକ ଲଗାଯାଉଛି ବର୍ତ୍ତମାନ ଏସ୍ଟିଏଫ୍ ତରଫରୁ, କେମିତି କ'ଣ ୟା ଉପରେ ରୋକ ଲଗାଯାଇପାରିବ, କିଛି ସୂଚନା ମିଳୁଛି?
ଦେଖନ୍ତୁ, ଆପଣ ଦେଖିବେ 8 ତାରିଖରେ ଦୁଇଟି ବାଘଛାଲ ଜବତ ହେଇଥିଲା ଏବଂ ଆଜି ମଧ୍ୟ ଦୁଇଟି ବାଘଛାଲ ଜବତ ହେଇଛି, ତାହା ପୁଣି ନୟାଗଡ଼ ଜିଲ୍ଲା ଜଙ୍ଗଲ ଅଞ୍ଚଳରୁ। ଆପଣ ଦେଖିବେ ପ୍ରଥମେ ଯେଉଁ ଧରାହେଇଥିଲା ଦଶପଲ୍ଲା ଅଞ୍ଚଳରୁ, ଆଜି ଧରାହେଇଛି ରଣପୁର ଅଞ୍ଚଳରୁ। ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଯେଉଁ ବର୍ତ୍ତମାନ ଯେଉଁ କଲରା ପତ୍ରିଆ ବାଘଛାଲ ବର୍ତ୍ତମାନ ଦେଖନ୍ତୁ ସବୁଠାରୁ ଏସ୍ଟିଏଫ୍ ହାତରେ। ଦେଖନ୍ତୁ ବର୍ତ୍ତମାନ ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ଆଉ ଏହାରି ଭିତରେ ଦେଖନ୍ତୁ କଲରା ପତ୍ରିଆ ବାଘଛାଲ ଜବତ ହେବା ନିଶ୍ଚିତ ଭାବେ ଗୋଟେ ବଡ଼ କଥା।
ଉଠୁଛି କି ଯେତେବେଳେ ଏସ୍ଟିଏଫ୍ ହାତରେ ଶିକାରୀ ଲାଗୁଛନ୍ତି, ଏସ୍ଟିଏଫ୍ ହାତରେ ଶିକାରୀ ଧରା ପଡ଼ୁଛନ୍ତି, ମିଡିଲ ମ୍ୟାନ୍ ଧରା ପଡ଼ୁଛି, ବାଘ ଛାଲ ଜବତ ହେଉଛି, କିନ୍ତୁ ଜଙ୍ଗଲ ବିଭାଗ କରୁଛି କ'ଣ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି। ଆଉ କୁହାଯାଉଛି କି ଏଇ ବାଘ ଛାଲ ଦେଖନ୍ତୁ, ଏଇ ଯେଉଁ ବାଘ ଛାଲର ଯେଉଁ ଯାହା ଜଣାପଡ଼ୁଛି ଏ ପାଖାପାଖି 5ରୁ 5-6 ମାସ ତଳର ବୋଲି ସୂଚନା ମିଳିଛି। ଯେହେତୁ ବାଘ ଛାଲ ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ପୂର୍ବରୁ ଆପଣ ଦେଖିବେ ଜୁନ୍ 8 ତାରିଖରେ ଯେଉଁ ବାଘ ଛାଲ ଧରା ହେଇଥିଲା ତାହା କଞ୍ଚା ଥିଲା, ଅର୍ଥାତ୍ ଲକଡାଉନ ସମୟରେ କୌଣସି ଅଭୟାରଣ୍ୟରୁ ଶିକାର କରାଯାଇଥିଲା। କିନ୍ତୁ ଏଇ ଦେଖନ୍ତୁ, ଏଇ ଯେଉଁ ବାଘଛାଲ ବର୍ତ୍ତମାନ ଜବତ ହେଇଛି, ଏ ବାଘଛାଲ ସମ୍ପୂର୍ଣ୍ଣ ଶୁଖିଲା ଅଛି ଏବଂ କୁହାଯାଉଛି କି ଆକୁ ଗୁଳି କରି ଶିକାର କରାଯାଇଥିବା ବୋଲି କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ବାଘଛାଲ ଏ ବାଘକୁ ଗୁଳି କରି ଦିଆଯାଇଛି କିମ୍ବା ଫାଶ ପକାଯାଇଛି। ଇଏ ଗୋଟେ ବାଘଛାଲ। ଅନ୍ୟପଟେ ଦେଖନ୍ତୁ ଆଉ ଗୋଟେ ବାଘଛାଲ ଯାହାକି କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛି। ଦୁଇ ଦୁଇଟି ବାଘଛାଲ ଜବତ ହେଇଛି ଏବଂ ଯିଏ ଲକ୍ଷ୍ମୀଦତ୍ତ ନାୟକ, ଯିଏକି ଲକ୍ଷ୍ମୀ ନାୟକ ଯିଏ ଶିକାରୀ, ତା ଘର ହେଉଛି ଆପଣଙ୍କର ନୟାଗଡ଼ ଅଞ୍ଚଳରେ, ସିଏ ମଧ୍ୟ ଗିରଫ ହୋଇଛି। ଦେଖନ୍ତୁ ଯେଉଁ ବାଘ ଛାଲ ସହିତ ବାଘର ଯେଉଁ ହାଡ଼ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ତେଣୁ କୁହାଯାଇପାରିବ ପ୍ରକୃତରେ ଯେତେବେଳେ କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଶିକାରୀ ଜବତ ହେଉଛନ୍ତି, ବାଘ ଶିକାରୀ ଗିରଫ ହେଉଛନ୍ତି, ବାଘ ମିଡିଲ ମ୍ୟାନ୍ ଗିରଫ ହେଉଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ କରୁଛି କ'ଣ? ସୁରେନ୍ଦ୍ର, କ'ଣ କହିବେ? ଦୁଇ ଦୁଇଟି ବାଘ ଛାଲ ବର୍ତ୍ତମାନ ଜବତ ହେଇଛି, ପୂର୍ବରୁ ମଧ୍ୟ ଜବତ ହେଲାଣି, କ'ଣ ଦେଖୁଛନ୍ତି? ଏ ସବୁ ବାଘ ଛାଲ ଯାଉଛି କୁଆଡ଼େ ଏବଂ କେମିତି ଶିକାର ହେଉଛି?
ଦେଖନ୍ତୁ, କେମିତି ଶିକାର ହେଉଛି ଆମେ ଦେଖିନୁ। କହିବା କଥା କ୍ରାଇମବ୍ରାଞ୍ଚ ଇଣ୍ଟରସେପ୍ଟ କରୁଛି ମଝିରେ, ମାନେ ବେପାର ହେଲା ଡିଲ୍ କଲାବେଳେ ମାନେ ଇଣ୍ଟରସେପ୍ଟ କରୁଛି। ଶିକାର ହେଉଛି କେଉଁଠି? ଜଙ୍ଗଲ ଭିତରେ, ଯେଉଁଠି ଆପଣ ଆମେ ପଶିପାରିବା ନାହିଁ। ତେଣୁକରି ଧରିବାଟା ଯଦି କ୍ରାଇମବ୍ରାଞ୍ଚର କ୍ରେଡ଼ିଟ୍ ହେଲା, ସେମ୍ ଜିନିଷଟା ଜନ୍ତୁଟା ମରିବାଟା ଆମ ବନ ବିଭାଗର ଗୋଟେ ଦୁର୍ବଳତା ବୋଲି ଧରିବା।
ଜଙ୍ଗଲ ବିଭାଗ କରୁଛି କ'ଣ? ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ସବୁ ଧରା ପଡୁଛି, ଜବତ ହେଉଛି, ଗିରଫ ହେଉଛି ଶିକାରୀ, ଜଙ୍ଗଲ ବିଭାଗ କରୁଛି କ'ଣ? ଆପଣ ଦେଖିବେ ବନ୍ଦିତା, ଅନେକ ସମୟରେ ଆପଣ ଦେଖିବେ ଜଙ୍ଗଲରୁ, ଅଭୟାରଣ୍ୟରୁ ବାଘ ବର୍ତ୍ତମାନ ଶିକାର ହେଉଛି, ବଜ୍ରକାପ୍ତା ମଧ୍ୟ ଶିକାର ହେଉଛି। କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ବଜ୍ରକାପ୍ତା କାତି ମିଳୁଛି, ଜିଅନ୍ତା ବଜ୍ରକାପ୍ତା ଧରା ପଡୁଛନ୍ତି, ବାଘ ଛାଲ ମିଳୁଛି, ହାତୀ ଦାନ୍ତ ମଧ୍ୟ ମିଳୁଛି। କିନ୍ତୁ ଅନେକ ସମୟରେ ଦେଖିବେ ଆଙ୍କର ଯେଉଁ ମିଡିଲ ମ୍ୟାନ୍ ସବୁ ଗିରଫ ହେଉଛନ୍ତି, ଶିକାରୀ ଗିରଫ ହେଉଛନ୍ତି, କିନ୍ତୁ ଯେଉଁ ଇଣ୍ଟରନ୍ୟାସନାଲ ଲିଙ୍କ ମିଳିବାଟା ଡିଫିକଲ୍ଟି ରହୁଛି। ଦେଖନ୍ତୁ ଏଇ ଯେଉଁ ବାଘ ଛାଲ ସମ୍ପୂର୍ଣ୍ଣ ଭାବେ ଯାହା ଜଣାପଡୁଛି କି 8-9 ମାସ ତଳ।
ବିଲକୁଲ, ସପ୍ତାହକ ଭିତରେ ଚାରିଟି ବାଘ ଛାଲ ବର୍ତ୍ତମାନ ଜବତ ହେଲାଣି ଏବଂ 3 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। କିନ୍ତୁ ବର୍ତ୍ତମାନ ଯେଉଁ ଦୁଇଟି କଲରାପତିରେ ବାଘ ଛାଲ ଜବତ ହୋଇଛି, ତାହା କେଉଁ ଆଡ଼କୁ ପଠାଯାଇଥାନ୍ତା କିମ୍ବା କେତେ ଟଙ୍କାରେ ଡିଲ୍ ହୋଇଥିଲା, କୁଆଡ଼େ ଚାଲାଣ ହୋଇଥାନ୍ତା, ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏହି ସମୟରେ ବାଘ ଛାଲ ଜବତ ହେବା ନିଶ୍ଚିତ ଭାବରେ ବନ ବିଭାଗର କାର୍ଯ୍ୟକଳାପ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ଆଗକୁ ମଧ୍ୟ ଖବର ଜାରି ରହିବ, ସମୟ ହୋଇଯାଇଛି। ରଜମୌଜକୁ ଫିକା କଲା କୋରୋନା। ଆଜି ଏବଂ ଆସନ୍ତାକାଲି 11 ଜିଲ୍ଲାରେ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ହସ୍ପିଟାଲ ଏବଂ ଔଷଧ ଦୋକାନ ଭଳି ଜରୁରୀ ସେବା ଜାରି ରହିଛି। ତେବେ ସଟ୍ଡାଉନରୁ ବାଦ୍ ପଡ଼ିଛି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଥିସହ ଧାନ, ଡାଲି, ନଡ଼ିଆର ବିକ୍ରିବଟା ମଧ୍ୟ ପୂର୍ବ ଭଳି ଜାରି ରହିବ। ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂକୁ ଜୋରଦାର କରିଛି ପୋଲିସ। ସଟ୍ଡାଉନ୍ ବେଳେ ବସ୍ ଚଳାଚଳ ପାଇଁ ମିଳିଛି ଅନୁମତି। ଯେଉଁମାନଙ୍କର ପାସ୍ ଅଛି ସେମାନେ ବି ଯାତାୟାତ କରିବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଏହି 2 ଦିନିଆ ସଟ୍ଡାଉନ୍ ରଜ ମାହୋଲକୁ ପୁରା ଫିକା କରିଦେଇଛି। ରାଜଧାନୀରେ ବି ସଟ୍ଡାଉନ୍, ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ସୁନସାନ, ଚାରିଆଡ଼େ କେବଳ ପୋଲିସ। ଗତ 6 ଏବଂ 7 ତାରିଖରେ ସଟ୍ଡାଉନକୁ ଲୋକେ ସ୍ୱତଃ ପ୍ରବୃତ୍ତ ଭାବେ ସମର୍ଥନ କରିଥିଲେ। ଆଜି ମଧ୍ୟ ସକାଳ 6ଟାରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ଲଗାଇଛି ନାକାବନ୍ଦୀ। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟପତ୍ର ଏବଂ ପାସ୍ ଚେକିଂ କରୁଛି ପୋଲିସ। ସହରର 45ଟି ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି। ସଟ୍ଡାଉନ୍ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ କଥା ହେଲା ସଟ୍ଡାଉନରେ ବସ୍ ଚାଲିବ କି ନାହିଁ ତାକୁ ନେଇ ଯାତ୍ରୀ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଫଳରେ ବସ୍ ଚାଲିଛି କିନ୍ତୁ ଯାତ୍ରୀ ନାହାନ୍ତି।
ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ସଟ୍ଡାଉନର ପ୍ରଭାବ ଅନୁଭୂତ ହେଉଛି। ସିଧାସଳଖ ଆପଣ ଦେଖୁଛନ୍ତି ଭୁବନେଶ୍ୱର, କଟକ, ବାଲେଶ୍ୱର ଏବଂ ବ୍ରହ୍ମପୁରର ଦୃଶ୍ୟ। ସଟ୍ଡାଉନର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଅନୁଭୂତ ହୋଇଛି। ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ଠପ୍ ରହିଛି, ରାସ୍ତାଘାଟ ବି ସୁନସାନ ରହିଛି। କିନ୍ତୁ ଅଧିକ ହଇରାଣ ହୋଇଛନ୍ତି ଯାତ୍ରୀମାନେ, ଯେଉଁମାନେ ବସ୍ରୁ ଆସିଛନ୍ତି କିମ୍ବା ଯେଉଁମାନେ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ହିଁ ହଇରାଣ ହରକତ ହେଉଛନ୍ତି। ଏବଂ ଚାରିଆଡ଼େ କେବଳ ପୋଲିସ ଛାଉଣି ଦେଖିବାକୁ ମିଳୁଛି। ବ୍ଲକିଂ ଏବଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲୋକମାନେ କିପରି ନିୟମକୁ ସଠିକ୍ ଢଙ୍ଗରେ ଅନୁପାଳନ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। ଯେଉଁମାନଙ୍କ ପାଖରେ ପାସ୍ ଅଛି ସେମାନଙ୍କୁ ଯିବାକୁ ଅନୁମତି ମିଳୁଛି, କିନ୍ତୁ ଯେଉଁମାନେ ଭୁଲା ଫାଙ୍କିଆ ହିସାବରେ କିମ୍ବା ମନମାନି କରୁଛନ୍ତି, ଖାଲିଟାରେ ବୁଲୁଛନ୍ତି, କୌଣସି କାମ ନାହିଁ ସେମାନେ ବୁଲୁଛନ୍ତି, ସେମାନଙ୍କୁ ବୁଲିବା ଉପରେ ରୋକ ଲଗାଇଛି ପୋଲିସ। ସେପରି କଟକ ସହରରେ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଜି ସକାଳୁ ସହରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବହୁତ ବଢ଼ାଇ ଦିଆଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ, ଯିଏକି ବାଦାମବାଡ଼ି ଛକରେ ଅଛନ୍ତି। ନଭେଶ, ପ୍ରଶ୍ନ ମୋର ସେୟା ରହିବ ଯାହା ଆମେ ବିଗତ କିଛି ସମୟ ହେଲାଣି ଆଲୋଚନା କରୁଛେ। ଯାତ୍ରୀଙ୍କର ଯେଉଁ ହାବଭାବ ରହିଛି, ଯେଉଁ ଚଳାଚଳ ସେମାନଙ୍କର ସ୍ୱାଭାବିକ ହେଲାଣି କି ନାହିଁ, ବସ୍ ଚଳାଚଳ ସ୍ୱାଭାବିକ ହେଲାଣି କି ନାହିଁ, ବର୍ତ୍ତମାନ ଚିତ୍ରରେ କିଛି ବି ପରିବର୍ତ୍ତନ ଆପଣଙ୍କ ନଜରରେ ଆସୁଛି କି ନଭେଶ?
ଦେଖନ୍ତୁ, ଚିତ୍ରରେ କୌଣସି ପ୍ରକାର ପରିବର୍ତ୍ତନ ବନ୍ଦିତା ଆସିନାହିଁ। ଯାତ୍ରୀ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ଅଛି। ଘରୋଇ ବସ୍ ମାଲିକ ସଂଘ ଅନେକ ବାହାସ୍ଫୋଟ ମାରୁଛି ଯେ ବସ୍ ଆମେ ଚଲେଇଛୁ, କିନ୍ତୁ ସକାଳୁ ଏପର୍ଯ୍ୟନ୍ତ କୌଣସି ବସ୍କୁ ଆମେ ଏଠାରେ ଦେଖିବାକୁ ପାଇନାହୁଁ। ଯେଉଁ ବସ୍ ଗୁଡ଼ିକ ଯାଉଥିଲା ତାହା ରାତ୍ରିକାଳୀନ ବସ୍ ଥିଲା ଏବଂ ସେ ବସ୍ ଗୁଡ଼ିକ ଗଲା ପରେ ବର୍ତ୍ତମାନ ପୁରା ବାଦାମବାଡ଼ି ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି। କୌଣସି ଗୋଟିଏ ବି ଯାତ୍ରୀବାହୀ ବସ୍ ଏଠୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡରୁ ଅନ୍ୟ କୌଣସି ଷ୍ଟାଣ୍ଡକୁ ବା ଲୋକାଲ ପାସେଞ୍ଜର ନେଇ ଯାଉଥିବା ଦେଖାଦେଇନି। ଅପରପକ୍ଷେ ଅଟୋ ସେବା ମଧ୍ୟ ବନ୍ଦ ରହିଛି, ଅଟୋ ମଧ୍ୟ ଚଳାଚଳ କରୁନାହିଁ, ଯାହାଫଳରେ କି ଯେଉଁ ପାସେଞ୍ଜର ମାନେ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ସେ କଳାହାଣ୍ଡି ହେଉ, ମାଲକାନଗିରି ହେଉ କିମ୍ବା ନବରଙ୍ଗପୁର ଇତ୍ୟାଦି ସ୍ଥାନରୁ ଆସି ଓହ୍ଲାଇଥିଲେ, ସେମାନେ ବାଧ୍ୟ ହୋଇକି ଚାଲି ଚାଲି କରି ଏଠୁ ଲିଙ୍କ ରୋଡ଼ ପାଖାପାଖି 3 କିଲୋମିଟର ବାଟ ଚାଲି ଚାଲି ଗଲେ ଏବଂ ସେଠୁ ଅନେକ ସମୟ ଅପେକ୍ଷା କରିବା ପରେ ନିଜ ନିଜ ହିସାବରେ ସେମାନେ କିଏ ଓମ୍ପି ଆଡ଼କୁ ଗଲେ ଏବଂ କିଏ ଗୋପାଳପୁର ଆଡ଼କୁ ଚାଲି ଚାଲି ଗଲେ, କିନ୍ତୁ ସେମାନଙ୍କ ପାଇଁ କୌଣସି ସୁବିଧା ନଥିଲା। ଅଟୋ ବି ଯାହା ପୋଲିସ ପକ୍ଷରୁ କୁହାଯାଇଥିଲା, ଅଟୋ କିଛି ଅଟୋକୁ ଅନୁମତି ଦିଆଯାଇଛି, କିନ୍ତୁ କୌଣସି ଗୋଟିଏ ବି ଅଟୋକୁ ଆମେ ଦେଖିବାକୁ ଆଜି ପାଇନାହୁଁ। ଲୋକମାନଙ୍କର ଅବସ୍ଥା ନିହାତି ଏବେ ବହୁତ ସମସ୍ୟାରେ ସେମାନେ ଅଛନ୍ତି, ଯେଉଁମାନେ କି ଯାତ୍ରୀ ରାତି ତମାମ ଅନିଦ୍ରା ହୋଇ ସେମାନେ ବସ୍ରେ ଆସିଛନ୍ତି ଏବଂ ତାପରେ ଏଠି ପହଞ୍ଚିଲା ପରେ ଏ ଯେଉଁ ପ୍ରଚଣ୍ଡ ଖରା, ଗରମ, ଗୁଳୁଗୁଳିରେ ସେମାନେ ଦୀର୍ଘ ସମୟ ଧରି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିବା ପରେ ଶେଷରେ କେଉଁ ଆଡ଼କୁ ଚାଲି ଯାଇଛନ୍ତି। ଯେଉଁମାନଙ୍କର ଘର କଟକ ଜିଲ୍ଲା ପାଖାପାଖି ଅଞ୍ଚଳରେ, ସେମାନେ ତ ତାଙ୍କ ପରିବାର ଲୋକଙ୍କୁ ଫୋନ୍ କରି ତାଙ୍କ ଗାଡ଼ି ଆଣି ଏଠୁ ଚାଲିଗଲେ, କିନ୍ତୁ ଯେଉଁମାନଙ୍କର ଘର କେନ୍ଦ୍ରାପଡ଼ା, ନିଆଳି କିମ୍ବା ଅନ୍ୟ ସ୍ଥାନରେ ରହୁଛି, ସେମାନେ ଯାଇପାରୁନାହାନ୍ତି ଏବଂ ଅନେକ ସମୟ ଧରି ସେମାନେ ଅପେକ୍ଷା କରିଛନ୍ତି। ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, କଟକ ସହରରେ ତାଙ୍କ ବନ୍ଧୁବାନ୍ଧବ ଥିଲେ ମଧ୍ୟ କେହି ତାଙ୍କୁ ଘରେ ଆଶ୍ରୟ ଦେବାକୁ ମନା କରୁଛନ୍ତି, ଏକଥା ମଧ୍ୟ ପାସେଞ୍ଜର ମାନେ କହିଛନ୍ତି। ତେଣୁ ଯଦି ଆମେ ସହର କଥାକୁ ପୁଣି ଫେରିବା, ସହରର ଜନଜୀବନ କହିବା ବା ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି, ସୁନସାନ ରହିଛି। କେବଳ ପୋଲିସକୁ ଗାଡ଼ିକୁ ଦେଖିବାକୁ ମିଳୁଛି ଏବଂ ମ୍ୟୁନିସିପାଲିଟିର ଯେହେତୁ ବର୍ତ୍ତମାନ ଡ୍ରେନ୍ ସଫେଇ କାମ ଚାଲିଛି, ସେଥିପାଇଁ ବଡ଼ ବଡ଼ ଅନ୍ୟ ଗାଡ଼ିକୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବହୁତ କମ୍ ସଂଖ୍ୟାରେ ଅଟୋ ଚଳାଚଳ କରୁଛି ବା ବହୁତ କମ୍ ସଂଖ୍ୟାରେ ସାଧାରଣ ଯାତ୍ରୀଙ୍କୁ ବର୍ତ୍ତମାନ ନେବା ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟଥା କଟକ ସହରର ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଏଇ ଯେଉଁ ସ୍ଥାନ ରହିଛି, ଏଇଠି ସର୍ବାଧିକ ମଲ୍ ରହିଛି। କଟକ ସହରର ପାଖାପାଖି 13ଟି ମଲ୍, 14ଟି ମଲ୍ ରହିଛି। ଗତକାଲି ଏ ସ୍ଥାନରେ ବନ୍ଦିତା ପାଦ ପକାଇବାକୁ ମଧ୍ୟ ଜାଗା ନଥିଲା। ଗତକାଲି ରାତି 9ଟା ପର୍ଯ୍ୟନ୍ତ ଏଇ ଦୃଶ୍ୟ ଥିଲା, କିନ୍ତୁ ଆଜି ଦେଖନ୍ତୁ ସକାଳୁ ତାର ଚିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇସାରିଛି। ଲୋକମାନେ ରଜ ସେଲିବ୍ରେସନ୍ ପାଇଁ ଲାଗିଛନ୍ତି ସତ, କିନ୍ତୁ କାହା ମନରେ ସେହି ଉତ୍ସାହ ନାହିଁ କି ସେଇ ଖୁସି ନାହିଁ ରଜକୁ ନେଇକି। ଯେହେତୁ ସଟ୍ଡାଉନ୍ ଅଛି ଏବଂ କୋରୋନା ସମୟ, ତେଣୁ ଘରେ ରହି ସେମାନେ ରଜ ସେଲିବ୍ରେସନ୍ କରିବା ପାଇଁ ନିଜ ନିଜ ଭିତରେ ବିଚାର ମଧ୍ୟ କରୁଛନ୍ତି। ତେଣୁ ମୋଟାମୋଟି କଟକରେ ଯେହେତୁ ପୁଣି ଥରେ ନୂଆ କରି 92 ଜଣ କୋରୋନା ରୋଗୀ ଚିହ୍ନଟ ହେଲେ ଏବଂ ଜିଲ୍ଲାରେ ସେ କୋରୋନା ରୋଗୀଙ୍କର ସଂଖ୍ୟା ବର୍ତ୍ତମାନ 369ରେ ପହଞ୍ଚିଲାଣି, ତାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବି ଆମେ କହିବା ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ବନ୍ଦିତା।
ବିଲକୁଲ, ସଟ୍ଡାଉନକୁ କଟକ ସହରରେ ବେଶ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ ରଜ ସଜବାଜରେ ମଧ୍ୟ ରଜ ପାଇଁ ଫିକା ପଡ଼ିଯାଇଛି। ପୁରା ମାହୋଲ ବର୍ତ୍ତମାନ ଫିକା। ଅନ୍ୟପଟରେ ଖାଁ ଖାଁ ରହିଛି ପରିବେଶ। ଯାତ୍ରୀମାନେ ବି ବେଶ ହଇରାଣ ହରକତ ହେଉଛନ୍ତି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।
ଆଜିଠୁ ଯାଜପୁର ଜିଲ୍ଲାରେ ପୁଣି ଜାରି ହୋଇଛି 48 ଘଣ୍ଟିଆ ସଟ୍ଡାଉନ୍। ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦୋକାନ ବଜାର ମଧ୍ୟ ନ ଖୋଲିବାକୁ ନିର୍ଦ୍ଦେଶ ରହିଛି। ପ୍ରତିଟି ଛକରେ ତଥା ପ୍ରମୁଖ ସ୍ଥାନମାନଙ୍କରେ ପୋଲିସ ମୁତୟନ କରାଯିବା ସହ ଯାଞ୍ଚ ପ୍ରକ୍ରିୟା ଏବଂ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।